ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମା ଅମ୍ବିକାଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା, ମୋ ଅତୀତର କିଛି ମଧୁର ସ୍ମୃତି। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। କେମିତି ସମୟ ପହଞ୍ଚିଲା ଆସି ଭାବିଲେ ଲାଗୁଛି କାବା, ଅତୀତଟା ମୋର କେତେ ଭଲ ଥିଲା ଯେବେ ଥିଲେ ମୋର ବାବା। ଗଲେଣି ଯେବେଠୁ ଛାଡ଼ି ସିଏ ମୋତେ ଶୁଖୁନି ଆଖିରୁ ଲୁହ, ତାଙ୍କ ସ୍ନେହ ବିନା ଜୀବନରେ ଖାଲି ଅଛି ଅସରନ୍ତି କହ। କେତେ କ'ଣ ଭାବିଥିଲେ ସେ ମୋ ପାଇଁ, କିଛି ପାରିଲାନି ହୋଇ, ସବୁ କାମରେ ଯେ ବାଧା ଦେଲା ମୋତେ ଭଗାରୀ ହୋଇଲା ଭାଇ। ଶତ୍ରୁ ସଜେଇଲା ମୋତେ ସିଏ ଆଜି ଭାଉଜ କଥାରେ ପଡ଼ି, ତାଙ୍କରି ଭୟରେ ନିଜ ମା ମୋର ଦେଇଛି ମୋ ହାତ ଛାଡ଼ି। କାହାରି ପାଇଁ ମୁଁ ହେଲି ନାହିଁ ଭଲ, ସମସ୍ତେ କରିଲେ ପର, ଭାବିଥିଲି କିନ୍ତୁ ମୋ ପିଲାଙ୍କ ସାଥେ ସରିବ ଜୀବନ ମୋର। ଆଜି କିନ୍ତୁ ସେଇ ପିଲା ବଡ଼ ହୋଇ ନିଜ ସଂସାରରେ ବ୍ୟସ୍ତ, ଜାଣେନା କେବେ ମୋ ଜୀବନ ସୂରୁଜ ହୋଇଯିବ ପୁଣି ଅସ୍ତ। କାହା ଉପରେ ମୁଁ ରଖିନି ଭରସା, କରୁନାହିଁ କିଛି ଆଶା, ଯେତେ ବୁଝାଇଲେ ମନଟା ବୁଝୁନି ଫେରୁଛି ପୁଣି ଭରସା। ତଥାପି ବଞ୍ଚିଛି, ନିଶ୍ୱାସ ଚାଲିଛି, ଦେଖାଯାଉ କେତେ ଦିନ, କରିଦେଇଅଛି କାଳିଆ ପାଖରେ ମୋ ନିଜକୁ ସମର୍ପଣ। କେବେ ଯେ ଡାକିବ ପାଖକୁ ସେ ମୋତେ ଜାଣେନା ସେ କଥା ମୁହିଁ, ତାର ଶିରୀମୁଖ ନ ଦେଖିଲା ଯାଏ ମଶାଣିକୁ ଯିବି ନାହିଁ। ଏତିକି ଟିକିଏ କରିଦେ କରୁଣା, ବିନତି କରୁଛି ତୋତେ, ଥରୁଟିଏ ଖାଲି ମରିବା ଆଗରୁ ନେଇଯା ପାଖକୁ ମୋତେ। ରହୁଛି, ଆଉ ମୁଁ ଲେଖୁନାହିଁ ବେଶୀ, ଲୁହରେ ହେଲିଣି ଓଦା, ଶେଷରେ ସଭିଙ୍କୁ କରି ନମସ୍କାର ହେଉଛି ଏଠାରୁ ବିଦା। ଲେଖିକା ସୁରଭିରାଣୀ ପୁକୁନ। ମୋ କବିତା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ।